ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତମ। ଆସନ୍ତା ଯେଉଁ ପରୀକ୍ଷା ହେବ, ସାଇନ୍ସ ଟପିକ୍ ରହିଛି। ଆସନ୍ତୁ ଏସ୍ସିପିର ଏକ ମଡ଼େଲ ସେଟ୍ ଆଲୋଚନା କରିବା, ଯାହା ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକୁ ନେଇ ଆମେ ଏକ ମଡ଼େଲ ସେଟ୍ ତିଆରି କରିଛୁ। ପ୍ରଥମ ପ୍ରଶ୍ନ ହେଉଛି, ରେଖାଙ୍କିତ ଚିତ୍ର ସହ ବିଦ୍ୟୁତ ଜେନେରେଟର ଗଠନ ଓ କାର୍ଯ୍ୟପ୍ରଣାଳୀ ବର୍ଣ୍ଣନା କର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଦ୍ୟୁତ ପ୍ରତିରୋଧ ଗୁଡ଼ିକର ପଙ୍କ୍ତି ସଂଯୋଗ ଓ ସମାନ୍ତର ସଂଯୋଗ ପ୍ରତ୍ୟେକ କ୍ଷେତ୍ରରେ ସମତୁଲ୍ୟ ପ୍ରତିରୋଧ ନିର୍ଣ୍ଣୟ କରିବା ପାଇଁ ସୂତ୍ର ନିଗମନ କର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମୀପ ଦୃଷ୍ଟି କ'ଣ? କେଉଁ ଲେନ୍ସର ଚଷମା ବ୍ୟବହାର କଲେ ଏହାକୁ ଦୂରୀଭୂତ କରାଯାଇପାରିବ, ଆଲୋଚନା କର। ଆଲୋକର ପ୍ରତିସରଣର ନିୟମଦ୍ୱୟ ଲେଖ। ପରମ ପ୍ରତିସରଣାଙ୍କ କ'ଣ ବୁଝାଅ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉତ୍ତଳ ଦର୍ପଣ ଓ ଅବତଳ ଦର୍ପଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସଲନଏଡ଼ କ'ଣ? ଏହାଦ୍ୱାରା ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଆଲୋକର ପ୍ରକୀର୍ଣ୍ଣନ କ'ଣ? ଏକ ଚିତ୍ର ସାହାଯ୍ୟରେ ବୁଝାଅ। ଲେନ୍ସର ପାୱାର କ'ଣ? ଏହାର ଏକକ କ'ଣ? ଲେନ୍ସ ସମୂହର ମୋଟ ପାୱାର ସୂତ୍ରଟି ଲେଖ। ଶେଷ ପ୍ରଶ୍ନ ହେଉଛି, ଏସି ଜେନେରେଟର, ଡିସି ଜେନେରେଟର ମଧ୍ୟରେ ପାର୍ଥକ୍ୟ କ'ଣ? ଆଶା କରୁଛି ଏହି ମଡ଼େଲ ସେଟ୍ଟି ତୁମମାନଙ୍କର ଏସ୍ସିପି ବିଷୟକୁ ନିଶ୍ଚିତ ଭାବେ ସହଯୋଗ କରିବ। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇଥାଅ। ଧନ୍ୟବାଦ ପିଲାମାନେ।